ବାସ୍ତବରେ କ'ଣ କ୍ରୋଧ ଅମଙ୍ଗଳକାରୀ ଅଟେ? କ୍ରୋଧ ନିରାଶାଜନକ ଅଟେ? ସବୁବେଳେ ଏଇ କ୍ରୋଧଟା ହିଁ ଭୁଲ ହେଇଥାଏ? ନିଜକୁ ପଚାରନ୍ତୁ, କ'ଣ ଉତ୍ତର ବାହାରୁଛି? ବାସ୍ତବରେ କ୍ରୋଧ ନାହିଁ ଭଲ ହେଇଥାଏ ଆଉ ନାହିଁ ଖରାପ ହେଇଥାଏ। ବାସ୍ତବରେ ଆମେ ଦ୍ୱୈତ ଭାବରେ ଜିଇଥାଉ, ଏକ୍ସଟ୍ରିମ୍ ପଏଣ୍ଟରେ ଜିଇଥାଉ, ଅର୍ଥାତ୍ ଏପଟ ସାଇଡ଼ରେ ନହେଲେ ସେପଟ ସାଇଡ଼ରେ। କିନ୍ତୁ ବାସ୍ତବରେ କ'ଣ ସତ୍ୟଟା ସେଇଟା? କହିବାର ତାତ୍ପର୍ଯ୍ୟ ଏଇଆ କି କୌଣସି ଜିନିଷ ବି ପୂର୍ଣ୍ଣତା ଠିକ୍ ନୁହେଁ କି ପୂର୍ଣ୍ଣତା ଭୁଲ ନୁହେଁ। ଆମର ଦୃଷ୍ଟିକୋଣ କ'ଣ ସେଇ ପ୍ରତି ସେଇଟା ନିର୍ଦ୍ଧାରଣ କରିଥାଏ। ଦ୍ୱିତୀୟତଃ ତା ଉପଯୋଗିତା, ତା ଉଦ୍ଦେଶ୍ୟ ହେତୁ ସେଇଟା ଠିକ୍ କି ଭୁଲ ବୁଝାଯାଇଥାଏ। ଯଦି ଆପଣ ଠିକ୍ ସମୟରେ ଠିକ୍ ଜାଗାରେ ଏହାର ଉପଯୋଗ କରିବେ ନାହିଁ, ତାହେଲେ ୟାର ରହିବା ନ ରହିବା ଭୁଲ ହେଇଯିବ। ଯଦି ମନେ କରନ୍ତୁ ଗୋଟେ ଶାସକ କ୍ରୋଧ ହିଁ ଉପଯୋଗରେ ଆଣିବ ନାହିଁ, ଯେଉଁମାନେ ଅପରାଧୀ ତାଙ୍କ ସାମ୍ନାରେ କ୍ରୋଧ କରିବ ନାହିଁ, ଯେଉଁମାନେ ଅତ୍ୟାଚାରୀ ତାଙ୍କ ପ୍ରତି କ୍ରୋଧ ରଖିବ ନାହିଁ, ଯେଉଁମାନେ ଅନ୍ୟାୟୀ ତାଙ୍କ ପ୍ରତି କ୍ରୋଧ ରଖିବ ନାହିଁ, ଯେଉଁମାନେ ଅଧର୍ମୀ ତାଙ୍କ ପ୍ରତି କ୍ରୋଧ ରଖିବ ନାହିଁ, ତାହେଲେ ତ ସମୟ ସାଥେ ପାପର କ୍ଷୟ ହେବ ନା ପାପ ବଢ଼ି ଚାଲିବ? ଆଉ ପାପ ବଢ଼ିଲେ ସମାଜର କ'ଣ ଉନ୍ନତି ହେଇଥାଏ? ରାଷ୍ଟ୍ରର କ'ଣ ଉନ୍ନତି ହେଇଥାଏ? ମନୁଷ୍ୟ ଜାତିର କ'ଣ ଉନ୍ନତି ହେଇଥାଏ? ଯଦି ହଁ, ତାହେଲେ କ୍ରୋଧ ନ କରିବା ହିଁ ଉଚିତ ଥିଲା। ଆଉ ଯଦି ନା, ତାହେଲେ ସେଇଟା କ୍ରୋଧଟା କ'ଣ ହେଇଗଲା? ଲାଭଜନକ ହେଇଗଲା। ସେଇଟା କ୍ରୋଧ କରିବା ଧର୍ମ ଥିଲା, କିନ୍ତୁ ଯଦି ସେ କ୍ରୋଧ ନ କରିଥାଏ ସେଇଟା ଅଧର୍ମ ହେଇଯାଉଛି। ବାସ୍ତବରେ ଧର୍ମର କୌଣସି ନିର୍ଦ୍ଦିଷ୍ଟ ପରିଚୟ ନାହିଁ। ଧର୍ମ ଅର୍ଥାତ୍ ଧାରଣ କରିବା ଯୋଗ୍ୟ। ମନେ କରନ୍ତୁ ଗୋଟେ ଯୁବକଟିଏ, ସେ ଆର୍ମିରେ କାମ କରୁଛି, ଦେଶର ଡିଫେନ୍ସ ଡିପାର୍ଟମେଣ୍ଟରେ କାମ କରୁଛି, ଠିକ୍ ଅଛି। ତ ଏମିତି ଗୋଟେ ସମୟ ଆସିଲା, ଏମିତି ଗୋଟେ ପରିସ୍ଥିତି ଆସିଲା ଯେଉଁଠି ତା ପରିବାର ଜଣର କାହାର ଦେହ ଖରାପ ହେଇଗଲା। ଉଦାହରଣ ସ୍ୱରୂପ ନେଇ ନିଅନ୍ତୁ, ତା ନିଜ ବାପାର ବା ନିଜ ମାଆର ଦେହ ଖରାପ ହେଇଗଲା। ଆଉ ସେଇ ସମୟରେ ଦେଶର ଯୁଦ୍ଧ ବି ଲାଗି ରହିଛି ଶତ୍ରୁ ଦେଶ ସାଙ୍ଗରେ। ତ ସେଇ ପୁଅଟା କ'ଣ କରିବା ଉଚିତ? ତା ପୁତ୍ର ଧର୍ମ ତ ଏଇଆ କହୁଛି କି ତା ବାପା ମାଆର ସେବା କରିବା ଉଚିତ, ବାପା ମାଆକୁ ହସ୍ପିଟାଲ ନେଇଯିବା ଉଚିତ, ବାପା ମା ସାଙ୍ଗରେ ରହିବା ଉଚିତ, ଠିକ୍ ନା ବନ୍ଧୁଗଣ? ଯଦି ସେ ଏଇଟା ନ କରିବ, ତାହେଲେ ସେ କେଉଁ ପ୍ରକାର ପୁତ୍ର କୁହାଯିବ? କୁପୁତ୍ର ସିଏ। ପରିବାରର, କୁଟୁମ୍ବର କୂଳ ଦୀପକ ନୁହେଁ ସିଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ଯଦି ଏତିକିଟା ଆମେ ଦୃଷ୍ଟିକୋଣ ରଖିଲେ ତାହେଲେ ଭୁଲ ହେଇଯିବ। ସେଇ ସମୟରେ ପୁଣି ରାଷ୍ଟ୍ର ବି ଶତ୍ରୁଙ୍କ ସାମ୍ନାରେ ଅଛି, ଅର୍ଥାତ୍ ସେଇ ସମୟ ରାଷ୍ଟ୍ରଧର୍ମ ଏଇଆ କହୁଛି କି ମୁଁ ଯାଇକିନି ଲଢ଼ିବି, ମୋ ମାତୃଭୂମି ପାଇଁ ମୋ ଜୀବନ ଦେଇଦେବି, ଜୀବନ ସମର୍ପଣ କରିଦେବି। ଆଉ ୟାକୁ ଧର୍ମ ସଙ୍କଟ କୁହନ୍ତି। ଅର୍ଥାତ୍ ନା ନିଜ ବାପା ମାଆକୁ, ନିଜ ପରିବାରକୁ ଦେଖିବି, ନା ନିଜ କର୍ମକୁ, ନିଜ ରାଷ୍ଟ୍ର ପାଇଁ, ନିଜ ମାତୃଭୂମିକୁ ଦେଖିବି, କେଉଁ ପଟେ ପାଦ ଦେବି, କେଉଁ ଆଡ଼କୁ ଯିବି? ଆଉ ଏମିତିଆ ସ୍ଥିତିକୁ ହିଁ ଦୁବିଧାମୟ ସ୍ଥିତି କୁହନ୍ତି, ଧର୍ମ ସଙ୍କଟ କୁହନ୍ତି। ଆଉ ବାସ୍ତବରେ ଧର୍ମ ସଙ୍କଟ ହିଁ ହେଇଥାଏ ଗୋଟେ ଶ୍ରେଷ୍ଠ ମଣିଷ ପରିଚୟ। ଏଇ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେଇଥାଏ, ସେ ଶ୍ରେଷ୍ଠ ମଣିଷ ହେଇଥାଏ। ତ ଏଠି କ'ଣ କରିବା ଉଚିତ? ମୁଁ ଆପଣଙ୍କୁ କିଛି ସମୟ ଦେଉଛି, ନିଜେ ବିଚାର କରନ୍ତୁ, ଚିନ୍ତନ କରନ୍ତୁ, ମନନ କରନ୍ତୁ, ତାପରେ ନିଜେ ଉତ୍ତର ଦିଅନ୍ତୁ। ତାପରେ ମୁଁ ମୋର ଉତ୍ତରଟା ଦେଉଛି। ଆଶା କରୁଛି ଯାହାହେଲେ ନା ଯାହାହେଲେ କିଛି ଭାବିକି ଉତ୍ତରଟା ଦେଇଥିବେ, ଆଉ ଭାବୁଛି ଭଲ ଉତ୍ତର ବାହାର କରିଥିବେ, ବୁଦ୍ଧିମୟ ଉତ୍ତର ଦେଇଥିବେ, ବିବେକପୂର୍ବକ ଉତ୍ତର ଦେଇଥିବେ, ଜ୍ଞାନମୟ ଉତ୍ତର ଦେଇଥିବେ। ତ ମୋ ହିସାବରେ ବନ୍ଧୁଗଣ, ଏଇଠି ଧର୍ମ ହେଉଛି କି ବାପା ମାଆର ତ୍ୟାଗ କରି, ପରିବାରର ମୋହ ତ୍ୟାଗ କରି ନିଜ ଦେଶ ପାଇଁ ଯିବା, ସେଇଠି ସର୍ବସ୍ୱ ସମର୍ପଣ କରିଦେବା, ଯଦି ମୃତ୍ୟୁ ବି ହେଇଗଲା, ତାହା ବି ମଙ୍ଗଳକାରୀ। ଦେଶ ପାଇଁ ତ ମରିବା, କୌଣସି ତୁଚ୍ଛ ଜିନିଷ ପାଇଁ ମରୁନେ। ଦେଶ ପାଇଁ ମରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଠିକ୍ କହୁଛି ନା ବନ୍ଧୁଗଣ? ଆଉ କେବଳ ଦେଶ ପାଇଁ ମରିଲେ ହିଁ ଆପଣ ଶହୀଦ କୁହାଯାଏ, ଅନ୍ୟଥା ସେ ତ ଶବ ହେଇଥାଏ। ଆଉ ସେଇ ଶହୀଦ ଯିଏ ମରିଗଲେ ତାକୁ ତା ସ୍ଥାନୀୟ ଅଞ୍ଚଳ ହଉ କି ଦେଶର ସ୍ତରରେ ହଉ, ସବୁଠୁ ସମ୍ମାନ ପାଇଥାଏ ସିଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ସେଇଠି ପୁତ୍ର ଧର୍ମରୁ ଉପରେ ଥିଲା ହେଉଛି ରାଷ୍ଟ୍ରଧର୍ମ। ରାଷ୍ଟ୍ର ସଦାବେଳେ ଉପରେ ଅଛି, ରହି ଆସିଛି, ରହିବ ଆଉ ରହିବା ବି ଦରକାର। ମାତୃଭୂମି ତ ଉପରେ ନା କିଏ ଥିଲା, ନା ଅଛି, ନା ରହିବ। ବାସ୍ତବରେ ଆପଣ ଯାହାକୁ କହୁଛନ୍ତି ମାତା ପିତା, ସେ ଆପଣଙ୍କ ଶରୀରର ମାତା ପିତା, ଦୈହିକ ମାତା ପିତା। ଆପଣ ଆପଣଙ୍କ ପରିଚୟ ଶରୀର ସହିତ ବାନ୍ଧି ନେଇଛନ୍ତି, କିନ୍ତୁ କ'ଣ ବାସ୍ତବରେ ଆପଣଙ୍କ ପରିଚୟ ଶରୀରରୁ? ନା, ଆପଣଙ୍କ ପରିଚୟ ହେଉଛି ଆତ୍ମାରୁ। କିନ୍ତୁ ତା ବୋଲି ଏଇଆ ନୁହେଁ ଯେ ଏ ଶରୀର ଅଛି, ଯେ ଦୈହିକ ମାତା ପିତା, ଯେ ଶାରୀରିକ ମାତା ପିତା, ତାକୁ ବି ଆମେ କେୟାରଲେସଲି ଛାଡ଼ିଦେବା, ତାକୁ ଦେଖାଶୁଣା କରିବା ନାହିଁ। ବାସ୍ତବରେ ଯେକୌଣସି ବି ପରିସ୍ଥିତି ହେଉ, ସେଇଠି ବିବେକପୂର୍ବକ ବୁଦ୍ଧି ଲଗାଇକି ଜ୍ଞାନର କେନ୍ଦ୍ରରୁ ଧର୍ମ ନିର୍ଦ୍ଧାରଣ କରିବା ଉଚିତ, ନା କି ମୋହ ଆସକ୍ତିରେ। ଗୋଟେ 10 ଟଙ୍କାକୁ ବଞ୍ଚାଇବାକୁ ଯାଇ ତୁମେ 100 ଟଙ୍କାକୁ କ'ଣ ତ୍ୟାଗ କରିଦେବ? ଅର୍ଥାତ୍ ତୁମ ପରିବାର ହେଉଛି 10 ଟଙ୍କାର ମୂଲ୍ୟ ଆଉ ରାଷ୍ଟ୍ର ହେଉଛି 100 ଟଙ୍କାର ମୂଲ୍ୟ। 10 ଟଙ୍କା ବି ଅତ୍ୟଧିକ ମୁଁ କହିଦେଲି। ଯଦି ମାନିନିଅ ରାଷ୍ଟ୍ରର ମୂଲ୍ୟ ହେଲା 100, ତାହେଲେ ତୁମ ପରିବାରର ମୂଲ୍ୟ ହେଉଛି 1 ବି ନୁହେଁ, 0.1 ବି ନୁହେଁ, 0.00001, ଯେତେ କମେଇ ପାରିବ। ମନେ ରଖିଥିବ ବନ୍ଧୁଗଣ, ଗୋଟେ ଗାଁକୁ ବଞ୍ଚେଇବାକୁ ହେଲେ ଗୋଟେ ପରିବାରକୁ ଯଦି ତ୍ୟାଗ କରିଦେବାକୁ ପଡ଼େ ଭଲ କଥା, ଆଉ ଗୋଟେ ପରିବାରକୁ ବଞ୍ଚେଇବାକୁ ହେଲେ ଗୋଟେ ମଣିଷକୁ ଯଦି ତ୍ୟାଗ କରିଦେବାକୁ ପଡ଼େ ଭଲ କଥା, ସେଇଟା ଶ୍ରେଷ୍ଠମୟ। ଗୋଟେ ରାଷ୍ଟ୍ରକୁ ବଞ୍ଚେଇବାକୁ ହେଲେ ଗୋଟେ ଗାଁକୁ ଯଦି ତ୍ୟାଗ କରିଦେବାକୁ ପଡ଼େ ସେଇଟା ବି ଭଲ କଥା, କିନ୍ତୁ ଗୋଟେ ଗାଁକୁ ବଞ୍ଚେଇବା ପାଇଁ କ'ଣ ଗୋଟେ ରାଷ୍ଟ୍ରର ତ୍ୟାଗ କରିଦେବା ଉଚିତ? ନା। ଅର୍ଥାତ୍ ବଡ଼ ଜିନିଷକୁ ହାସିଲ କରିବାକୁ ହେଲେ ଛୋଟ ଜିନିଷକୁ ତ୍ୟାଗ କରିବାକୁ ହିଁ ପଡ଼ିବ। ବାସ୍ତବରେ ଯାହା ଜୀବନରେ ତ୍ୟାଗ ନାହିଁ, ସେ କିଛି ବି କରିପାରିବ ନାହିଁ, କିଛି ବି ହାସିଲ କରିପାରିବନି। ଯେତେ ବଡ଼ ଲକ୍ଷ୍ୟ ହୋଇଥାଏ, ସେତେ ବଡ଼ ତ୍ୟାଗ ହୋଇଥାଏ। ଉଦାହରଣ ସ୍ୱରୂପ ମନେ କରନ୍ତୁ ଆପଣ ଗୋଟେ ଷ୍ଟୁଡେଣ୍ଟ, ଆପଣ ଚାହୁଁଛନ୍ତି କି ଆପଣ ପରୀକ୍ଷାରେ ଭଲ ନମ୍ବର ସହିତ ଉତ୍ତୀର୍ଣ୍ଣ ହୁଅନ୍ତୁ, କ୍ଲାସ୍ରେ ଭଲ ଭଲ ନମ୍ବର ସହିତ ପୁରସ୍କୃତ ହୁଅନ୍ତୁ। ତାହେଲେ ସେଇଥିପାଇଁ ଆପଣଙ୍କ ଜୀବନରେ ଅନୁଶାସନ ଆଣିବାକୁ ପଡ଼ିବ, ଡିସିପ୍ଲିନ୍ ଆଣିବାକୁ ପଡ଼ିବ, କନସେନ୍ଟ୍ରେସନ୍, ଫୋକସ୍ ଆଣିବାକୁ ପଡ଼ିବ ଆଉ ଡିଷ୍ଟ୍ରାକ୍ସନ୍ରୁ ଦୂରେଇବାକୁ ପଡ଼ିବ। ଡିଷ୍ଟ୍ରାକ୍ସନ୍ ଅର୍ଥାତ୍ ଯେଉଁଟା ମନୋରଞ୍ଜନର ବସ୍ତୁ ହେଇଥାଏ, ତାଠୁ ଦୂରେଇବାକୁ ପଡ଼ିବ। ଠିକ୍ କହୁନି ବନ୍ଧୁଗଣ? ଖେଳିବା, କିନ୍ତୁ ହେତେ ବି ଖେଳିବା ନାହିଁ, ମାନେ ବେଶୀ ସମୟ ଆମର ପାଠପଢ଼ାରେ ଯିବା ଉଚିତ ଆଉ ଖେଳରେ କମ୍ ଯିବା ଉଚିତ। ମାନେ ମୁଁ ଏଇ ସ୍ଥିତିକୁ ଧରିକି କହୁଛି, ଯଦି ଭଲ ନମ୍ବର ଆସିବ। ଅର୍ଥାତ୍ ଏଇଥିରେ ବହୁ ଶତାଂଶ ସମୟ ଆପଣଙ୍କ ପାଠ ପଢ଼ାରେ ଯାଉଛି, ଆଉ ଯଦି ଟିକେ ସମୟ ପାଇଲେ ବା ଷ୍ଟଡ଼ିଜ୍ ଟାଇମ୍ ଅନୁସାରେ, ଦିନଚର୍ଯ୍ୟା ଅନୁସାରେ ଆପଣ ଟିକେ ଟିକେ ଖେଳିଦେଲେ, ଅର୍ଥାତ୍ ଆପଣ ଏଇଠି ମନୋରଞ୍ଜନ ତ୍ୟାଗ କରୁଛନ୍ତି। କାହିଁକି? ଭଲ ନମ୍ବର ପାଇବା ପାଇଁ। ଠିକ୍ ସେଇ ପ୍ରକାର ଯିଏ ମନେକର ଖେଳରେ ବହୁତ ସମୟ ଦେଇଦେଲା ବା ମନୋରଞ୍ଜନ ବେଶୀ ସମୟ ଦେଇଦେଲା, ସିଏ ତ୍ୟାଗ କରୁଛି ପାଠପଢ଼ାର, ତାହେଲେ ତାର ପାଠପଢ଼ାରେ କମ୍ ନମ୍ବର ଆଇଲା ହାରି। ଅର୍ଥାତ୍ ଆପଣ ଯାହା କିଛି ଚୟନ କରିବେ, ତା ଉଲ୍ଟା ପକ୍ଷଟା ଆପେ ଆପେ ତ୍ୟାଗ ହୋଇଯାଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ମୁଁ ଯଦି ଆଗକୁ ଯିବାକୁ ଚେଷ୍ଟା କରିବି, ତାହେଲେ ମୋର ପଛକୁ ତ୍ୟାଗିବା ଦରକାର ନାହିଁ, ଆପେ ଆପେ ତ୍ୟାଗ ହେଇଯିବ। ଆଉ ଯଦି ମୁଁ ପଛକୁ ଯିବାକୁ ଚେଷ୍ଟା କରିବି, ତାହେଲେ ଆଗକୁ ମୁଁ ଯାଇପାରିବି ନାହିଁ। ଯେକୌଣସି ଗୋଟେ ବାଟରେ ଆମକୁ ଯିବାକୁ ପଡ଼ିବ। ଅର୍ଥାତ୍ ଚୟନଟା ମହତ୍ତ୍ୱପୂର୍ଣ୍ଣ ହେଇଯାଏ, କାହିଁକିନା ଚୟନ ତ କରିବାକୁ ହିଁ ପଡ଼ିବ। କିନ୍ତୁ ଯଦି ଆମେ ଭୁଲ ରାସ୍ତା, ଭୁଲ ମନୁଷ୍ୟକୁ ଚୟନ କରିନିଅନ୍ତି, ତାହେଲେ ଆମ ଜୀବନ ନରକ ସମାନ ହେଇଯିବ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କଣ୍ଟାମୟ ହେଇଯିବ ଏଇ ଜୀବନ, ଦୁଃଖମୟ ହେଇଯିବ, ଶୋକଜନକ ହେଇଯିବ, ପଶ୍ଚାତାପର ପୀଡ଼ା ସତେଇବାକୁ ଲାଗିବ ଆମକୁ। ଠିକ୍ କହୁନି ବନ୍ଧୁଗଣ? ଆଉ ମନେ ରଖିଥିବ ବନ୍ଧୁଗଣ କି ଶ୍ରେଷ୍ଠ ମାର୍ଗ ପ୍ରଥମେ କଣ୍ଟାମୟ ଲାଗେ, ଦୁଃଖମୟ ଲାଗେ, ପୀଡ଼ାଜନକ ଲାଗେ, ଆଉ ମନରେ ନାନା ଦୁବିଧା ଜନ୍ମ ନେଇଥାଏ। କାହିଁକି? କାହିଁକି ନା ପ୍ରଥମେ ଲାଗିଥାଏ ଏତେ କଷ୍ଟ, ଏତେ ପୀଡ଼ା, ଆଉ କିଛି ରେଜଲ୍ଟ ମୁଁ ପାଉନି। ସେଇଥିପାଇଁ ମନରେ ଏଇ ସଂଶୟ ଉତ୍ପନ୍ନ ହେଇଥାଏ କି କ'ଣ ମୁଁ ଭୁଲ ରାସ୍ତାରେ ଚୟନ କରିନେଇନି ତ? କିନ୍ତୁ ବାସ୍ତବରେ ସେଇଟା ପ୍ରଥମ ପାଇଁ। କିନ୍ତୁ ଧୀରେ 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 କରିକି ଆପଣ ଯେତେକୁ ଲାଗି ରହିବେ, କିନ୍ତୁ ହଁ, ସେ ପ୍ରୟାସଟା, ସେଇ ପ୍ରୟତ୍ନଟା ଠିକ୍ ରାସ୍ତାରେ, ଠିକ୍ ଦିଶାରେ ହେବା ଦରକାର ଆଉ ସତ୍ୟନିଷ୍ଠ ହେଇକି ହେବା ଦରକାର। ତାହେଲେ ଯାଇକି ଗୋଟେ ସମୟ ପରେ ଆପଣ ତାର ପରିଣାମ ଦେଖିପାରିବେ। ଠିକ୍ ରାସ୍ତାରେ ପ୍ରଥମେ କଷ୍ଟ ଆସେ, ପୀଡ଼ା ଆସେ, କିନ୍ତୁ ଅନ୍ତଟା ହୁଏ ସୁଖମୟ, ଆନନ୍ଦମୟ। ଅର୍ଥାତ୍ ଗୋଟେ ବାକ୍ୟରେ କହିଲେ ଠିକ୍ ରାସ୍ତାଟା ହେଉଛି ପ୍ରଥମେ ବିଷ ପରୀକ୍ଷା ଲାଗିଥାଏ, ଅନ୍ତରେ ଅମୃତ ପରୀକ୍ଷା। ଆଉ ଏହାର ବିଲକୁଲ ଉଲ୍ଟାଟା ହେଉଛି ଭୁଲ ରାସ୍ତାରେ। ଭୁଲ ରାସ୍ତା ସଦା ହିଁ ଲୋଭନୀୟ ଲାଗିଥାଏ ପ୍ରାରମ୍ଭରେ, ଆକର୍ଷକ ଲାଗିଥାଏ ଆରମ୍ଭ କଲା ବେଳକୁ, ଆଉ ମନୋରଞ୍ଜନମୟ ବି ହେଇଥାଏ ପ୍ରଥମେ, କିନ୍ତୁ ଜୀବନ ଅନ୍ତରେ କଣ୍ଟା ଭରି ଦେଇଥାଏ। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? ତ ଚୟନ ଆପଣଙ୍କ ପାଖରେ, କେଉଁ ରାସ୍ତାର ବା କେଉଁ ବାଟଟା ଆପଣ ଆପଣଙ୍କ ପାଇଁ ନିର୍ଦ୍ଧାରିତ କରୁଛନ୍ତି। ମନେ ରଖିଥିବେ ବନ୍ଧୁଗଣ, ପ୍ରଥମେ କେନ୍ଦ୍ରଟା ଠିକ୍ ହେବା ଦରକାର। ଆମ ଭିତରେ ଯଦି ଅନ୍ଧକାର ବସିକିନି ଅଛି, ଭିତରଟା ହିଁ ସଫା ହେଇନି, ଭିତରେ ଅଜ୍ଞାନ, ଅବିବେକ, ମୋହ ଏସବୁ ବସିକି ଅଛି, ଅର୍ଥାତ୍ ଏଇସବୁ ଦ୍ୱାରା ଆମେ ସଞ୍ଚାଳିତ ହେଉଛୁ, ତାହେଲେ ଆପଣ ଯାହା ବି କରିବେ ସେଇଟା କେବେ ବି ଭଲ ହେବନି। ଗୋଟେ ଭଲ ଜିନିଷକୁ ବି ଚୟନ କରିନେଲେ ଆପଣ ସେଇଥିରେ ବି ଭଲ କରିପାରିବେ ନାହିଁ। ତ ପ୍ରଥମେ ଆମ କେନ୍ଦ୍ରକୁ ବଦଳାଇବା ଉଚିତ। ମନେ କରନ୍ତୁ ଯେଉଁ ପ୍ରାଣ ଗୋଟେ ପଶୁରେ, ଗୋଟେ ଶ୍ୱାନରେ, ଗୋଟେ ସୁଅରରେ ଅଛି, ସେଇ ପ୍ରାଣଟା ଆମ ଦେହରେ ବି ଅଛି, ମଣିଷ ଦେହରେ। କିନ୍ତୁ ମଣିଷର କେନ୍ଦ୍ରଟା, ତା ଅନ୍ତଃକରଣଟା ସେ ସୁଅର, ସେ କୁକୁରର ଅନ୍ତଃକରଣରୁ ଭଲ, ଉଚ୍ଚ ସ୍ତରରେ। ସେଇଥିପାଇଁ ମଣିଷ ଜୀବନ ସେଇ ପଶୁର ଜୀବନରୁ ଉଚ୍ଚରେ ଅଛି, ଶ୍ରେଷ୍ଠମୟ ଅଛି। ଅର୍ଥାତ୍ ୟାକୁ କେନ୍ଦ୍ର କୁହାଯାଏ। ଠିକ୍ ସେଇ ପ୍ରକାର ଏ ମଣିଷ ଦେହରେ ବି ଆମେ ଉଚ୍ଚ ଚେତନାକୁ ଧାରଣ କଲେ ହିଁ ଉଚ୍ଚ ଜୀବନ ଜିଇପାରିବା। ଜଡ଼ ବସ୍ତୁକୁ ପାଇ ନେଲେ କ'ଣ ଲାଭ? ଜଡ଼ ବସ୍ତୁ ସାଧନ ହେଇପାରେ, କିନ୍ତୁ ସାଧ୍ୟ ନୁହେଁ। ତ ଏଇଆ କହିବି ବନ୍ଧୁଗଣ, କୌଣସି ବି ଜିନିଷ ଏଇଟା ସୁନିଶ୍ଚିତ ନୁହେଁ ବା ପୂର୍ବ ନିର୍ଦ୍ଧାରିତ ନୁହେଁ କି ଏଇଆ ଠିକ୍, ଏଇଆ ଭୁଲ। ବାସ୍ତବରେ ତା ପ୍ରୟୋଗଟା କେଉଁ ଉଦ୍ଦେଶ୍ୟ ପାଇଁ କରାଯାଉଛି ଆଉ କେମିତିଆ କରାଯାଉଛି, କେଉଁ ସମୟରେ କରାଯାଉଛି, ଏଇ ସବୁକୁ ଦେଖିକିନି ତଥା କାହା ଦ୍ୱାରା କରାଯାଉଛି, ଏସବୁକୁ ଦେଖିକିନି ବୁଝାଯାଇଥାଏ ସେଇଟା ଧର୍ମ କୁହାଯିବ ନା ଅଧର୍ମ କୁହାଯିବ, ପାପ ନା ପୁଣ୍ୟ। ଯେମିତି ମୁଁ ପୂର୍ବରୁ କହିଥିଲି, କ୍ରୋଧ ନାହିଁ ଭଲ ନାହିଁ ଖରାପ, ୟାର ପ୍ରୟୋଗ ହିଁ ନିଶ୍ଚିତ କରିଥାଏ ସେଇଟା ଭୁଲ କି ଠିକ୍। ତ ଆଜି ଏଇ ପର୍ଯ୍ୟନ୍ତ ରଖୁଛି। ସତ୍ୟର ରାସ୍ତାରେ ଆଗକୁ ବଢ଼ି ଯାଆନ୍ତୁ, ଜ୍ଞାନର ପ୍ରକାଶ ଚାରିଆଡ଼େ ଛଡ଼େଇ ଯାଆନ୍ତୁ, ସେଥିରେ ଆପଣଙ୍କ ବି ମଙ୍ଗଳ ହେବ, ଅନ୍ୟର ବି ମଙ୍ଗଳ ହେବ।